ନମସ୍କାର ଦର୍ଶକ ବନ୍ଧୁ, ଏବେ ତ ବର୍ଷା ସିଜିନ୍ ଚାଲିଛି ଆଉ ଏ ବର୍ଷା ଦିନରେ ସବୁ ପ୍ରକାରର ମଶା, ମାଛି, ପୋକ ଜୋକ ସବୁ ପ୍ରକାରର ଦେଖାଯାଆନ୍ତି। ବିଶେଷ କରି ମଶାମାନେ ବହୁତ ହୁଅନ୍ତି। ଆଉ ବାହାରେ ବର୍ଷା ହେଲେ ବାହାରେ ଯେତେ ସବୁ ଗଛ ବୁଛରେ ମଶା ବସିଥାନ୍ତି, ସେମାନେ ସବୁ ଘର ଭିତରକୁ ପଶି ଆସନ୍ତି। ତେଣୁକରି ଘର ପାଖରେ ଯେଉଁ ଅନାବନା ଗଛ ଅଛି, ଆମେ ତାକୁ ଉପାଡ଼ିକିରି ସଫା କରିବାକୁ ପଡ଼ିବ। ଘର ଚାରିପାଖର ଏମିତି ଅନାବନା ଘାସ ସବୁ ସଫା କରିଦେଲେ ମଶାମାନେ ସେଠି ରହିବାକୁ ଆଉ ସୁଯୋଗ ପାଇବେନି। ଆଉ ଯେଉଁ ଜାଗାରେ ପାଣି ଜମିଥାଏ, ଯେମିତିକି ଫଟା ଟାୟାର, ଭଙ୍ଗା ଡବା କିମ୍ବା ସଢ଼େଇ କିମ୍ବା ଭଙ୍ଗା ମାଠିଆ, ଯେକୌଣସିଥିରେ ପାଣି କିଛି ଦିନ ରହିଗଲେ ସେଇଠି ହିଁ ମଶା ସୃଷ୍ଟି ହୁଅନ୍ତି। ତାକୁ ମଧ୍ୟ ଆମେ ସଫା କରିବା। ସନ୍ଧ୍ୟା ହେଲେ ଝରକା କବାଟ ବନ୍ଦ କରିଦେବା। କବାଟ ଝରକା ବନ୍ଦ କରିବା ଫଳରେ ବାହାରର ମଶା ଘରେ ପଶିପାରିବେନି। ଯଦି ବହୁତ ସଂଖ୍ୟାରେ ମଶା ଘରେ ପଶି ଯାଇଛନ୍ତି, ତାକୁ କିପରି ଆମେ ବାହାର କରିପାରିବା ଆଉ ମଶା ଦାଉରୁ କିପରି ରକ୍ଷା ପାଇପାରିବା, ବିନା କେମିକାଲ ଯୁକ୍ତ, ବିନା ମେଡ଼ିସିନରେ ଆମେ ମଶାକୁ ବାହାର କରିପାରିବା ଘରୁ, ସେଇ ବିଷୟରେ ଆଜି ଭିଡ଼ିଓରେ ଦେଖିବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତ ଦେଖିଲେ ବାହାରେ ବର୍ଷା ହେଉଛି ଆଉ ଏଇଭଳି ମଶା ଆମ ଘର ଭିତରକୁ ପଶି ଆସନ୍ତି ଆଉ ଆମକୁ କାମୁଡ଼ିଲେ ଆମର ବହୁତ କ୍ଷତି ହୁଏ। ତ ଏବେ ଚାଲନ୍ତୁ ଦେଖିବା ଘରୋଇ ଉପାୟରେ କିପରି ଆମେ ମଶା ଦାଉରୁ ରକ୍ଷା ପାଇପାରିବା। ଯଦି ଏମିତି ଆପଣଙ୍କ ପାଖରେ ତୁଳା ଅଛି, ତୁଳା ଆଣିବେ, ନହେଲେ ଯେଉଁ ପତଳା ସଞ୍ଜ କପଡ଼ା ଯେଉଁ ଘରେ ଥାଏ, ପୁରା ପତଳାର କପଡ଼ା, ଧଳା କପଡ଼ା, ସେଇ କପଡ଼ା ନେଇ ଆସିବେ। ଏଇଠି ଦେଖନ୍ତୁ, ମୁଁ ତୁଳାକୁ ଏଇଭଳି ଭାବରେ ତାକୁ ଚକଡ଼ା କରିଦେଉଛି। ତା ଭିତରେ ମୁଁ କ'ଣ କ'ଣ ଜିନିଷ ଦେଉଛି ଦେଖନ୍ତୁ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିବା ଆଉ ସେ ଗ୍ରାଇଣ୍ଡର ଜାର୍ରେ ଏମିତି ଶୁଖିଲା ଲିମ୍ବ ପତ୍ରକୁ ଆମେ ସେଥିରେ ଦେବା। ମୁଁ ଆଗରୁ ଲିମ୍ବ ପତ୍ର ଆଣିକି ଶୁଖେଇକି ରଖିଥିଲି, ଏବେ ତ ବର୍ଷା ଚାଲିଛି, ଶୁଖିବନି। ତ 2 ମୁଠା ମୁଁ ନିମ୍ବ ପତ୍ର ସେଥିରେ ଦେଲି। 8-10ଟି ଲବଙ୍ଗକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଲବଙ୍ଗ ଯେମିତି ସେଥିରେ ଭଲ ଭାବରେ ଗୁଣ୍ଡ ହେଇଯିବ, ସେଇଭଳି ଭାବେ ଗ୍ରାଇଣ୍ଡର କରିବା। ଏବେ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏମିତି ଭାବରେ ସମ୍ପୂର୍ଣ୍ଣ ଚୁନା ହେବା ଦରକାର, ଯେମିତି ଆପଣ ଦେଖୁଛନ୍ତି। ଦେଖନ୍ତୁ, ଟିକେ ଟିକେ ଖଦରା ହେଲେ ବି ଚଳିବ। ଯେଉଁ ତୁଳାକୁ ମୁଁ ଚକଡ଼ା କରି ରଖିଥିଲି, ତାକୁ ଆଣିଲି ଆଉ ସେଇ ନିମପତ୍ରର ଲବଙ୍ଗର ଗୁଣ୍ଡକୁ ସେଥିରେ ଦେଲି। ମୁଁ ଏଇଠି ଯେମିତି ଦେଉଛି ଦେଖନ୍ତୁ, ସେଇଭଳି ଭାବରେ ଭିତରେ ଆପଣ ଦେବେ ସେଇ ଗୁଣ୍ଡକୁ। ତାପରେ ଏମିତି କର୍ପୂର ଆଣିବେ, ଯେଉଁ କର୍ପୂର ଆପଣ ଠାକୁର ଘରେ ଜାଳୁଛନ୍ତି, ସେ କର୍ପୂର ଆଣିବେ, ଗୁଣ୍ଡ କରିକି ହାତରେ ଦେଇଦେବେ। ଯଦି ଗୋଟେ ଗୋଟେ କର୍ପୂର ଟାଣ ଥାଏ, ଗୁଣ୍ଡ ହୁଏନି। ଯଦି ହୁଏନି, ସେଇ ପତ୍ର ଯେତେବେଳେ ଆପଣ ଗୁଣ୍ଡ କଲେ ସେଇଥିରେ ହିଁ ମିଶାଇ ଦେଲେ ସେଇ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ମୋର ଏଇଠି କର୍ପୂରଟା ବହୁତ ନରମ ଥିଲା, ହାତରେ ଚୁନା କଲେ ଚୁନା ହେଇଯାଉଥିଲା, ସେଥିପାଇଁ ମୁଁ ସେଥିରେ ଦେଲିନି। ଆଉ ଏଥିରେ ଦେଇକି ଭଲ ଭାବରେ ଏମିତି ବଳିତା ବଳିଦେବା। ଏମିତି ଭାବରେ ହାତରେ ବଳିତା କରନ୍ତୁ କିମ୍ବା ଗୋଡ଼ରେ ଯେଉଁ ଜଙ୍ଘରେ ଥୋଇକି ଯେମିତି ସଞ୍ଜ ବଳନ୍ତି, ସେଇଭଳି ଭାବରେ ଆପଣ ଦେଇକି ତାକୁ ଭଲକିରି ବଳିତା କରିଦେଲେ ସେ ବଢ଼ିଆ ଭାବରେ ଜଳିବ। ଆଉ ଟିକେ ଟିକେ ଯେଉଁ ଫିଟିଲା ଭଳିଆ ରହିଲେ ତୁଳାଟା ଜଳିବନି। ଆଉ ଏଠି ଦେଖନ୍ତୁ, ମୁଁ 4ଟା କରିଦେଇଛି ସେଇଭଳି ଭାବରେ ବଳିତା। ତାପରେ ମୁଁ କ'ଣ କରୁଛି, ତା ଉପରେ ଆଉ ଟିକେ ଟିକେ ପକାଇଦେବା ଭଲ ଭାବରେ ଗୁଣ୍ଡକୁ। ଆଉ ଏଇଠି ମୁଁ ସଞ୍ଜ କପଡ଼ା ନେଇଛି। ସଞ୍ଜ କପଡ଼ା ଦେଲେ ସେଇ ଯେଉଁ ତୁଳାଟା ଭଲ ଜଳିବ। ଏମିତି ପତଳା କପଡ଼ା, ଧଳା କପଡ଼ା ଥିଲେ ଆପଣ ସେଥିରେ ଦେଇଦେବେ, ନହେଲେ ଯେକୌଣସି କପଡ଼ା ଥିବ ଦେବେ, କିଛି କଥା ନାହିଁ। ପତଳା କପଡ଼ାରେ ଟିକେ ଭଲ ଜଳିବ, ବଳିତା କରିବାକୁ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ବଳିତାଟି ତିଆରି କରିଦେଲି। ଏଇଭଳି ଭାବରେ ଆପଣ ସବୁତକ ବଳିତା ତିଆରି କରିଦେବେ। ତାପରେ ଗୋଟେ ଦୀପ ଆଣିବା। ଆପଣଙ୍କ ପାଖରେ ବଡ଼ ଦୀପ ଥାଉ କିମ୍ବା ଛୋଟ ଦୀପ ଥାଉ, ମୋ ପାଖରେ ଏଇ ଛୋଟ ଦୀପ ଅଛି, ମୁଁ ଦୀପରେ ଆକୁ ରଖୁଛି। ତାପରେ ଏଥିରେ କିଛି ତେଲ ଦେବା, ଯେକୌଣସି ତେଲ ହେଉ, ଲିମ୍ବ ତେଲ ତ ବହୁତ ବଢ଼ିଆ, କିନ୍ତୁ ମୁଁ ଏଇଠି ସୋରିଷ ତେଲ ଦେଉଛି। ସୋରିଷ ତେଲ ବି ବହୁତ ବଢ଼ିଆ ହେବ, ସୋରିଷ ତେଲ ମଧ୍ୟ ଦେବେ। ବଳିତାର ଆଗଟା ଟିକେ ବେଶୀ ତେଲ ଦେବେନି, ନହେଲେ ଜଳିବନି। ଆଉ ଦୀପରେ ତେଲ ଦେଇଦେଲେ ଚଳିବ। ଏବେ ତା ଉପରେ ଟିକେ କର୍ପୂର ପକାଇ ଦେଉଛି, ଭଲ କି ଜଳିବ ଯେମିତି, କାରଣ ଭିତରେ ତୁଳା ଅଛି, କର୍ପୂର ଦେଲେ ଭଲ ଜଳିବ, ଲିଭିବନି ଜମା। ଏବେ ଦୀପକୁ ଲଗେଇଦେବା। ୟାକୁ ଆପଣ ଲଗେଇବେ, ସନ୍ଧ୍ୟାବେଳେ ଲଗେଇଦେବେ, ଘରେ ଥୋଇଦେବେ, ଘର କବାଟ ବନ୍ଦ କରିଦେବେ। କବାଟ ଝରକା ସବୁ ବନ୍ଦ କରିଦେଇକି ଦୀପକୁ ଲଗେଇକି ଥୋଇଦେବେ। ଆପଣଙ୍କର ଯେତେ ମଶା ସେ ଘରେ ଥିବ, ସବୁ ମଶା ଏଇ ଦୀପର ବାସ୍ନାରେ ସେମାନେ ଅଣକାୟିତ ହେଇଯିବେ। ଆଉ ଯେତେବେଳେ ଆପଣ କବାଟ ଖୋଲିବେ, ସେ ବାହାରକୁ ବାହାରି ଆସିବେ।
ପିଲାମାନେ ପାଠ ପଢ଼ିଲା ବେଳେ ବହୁତ ମଶା ହଇରାଣ କରନ୍ତି, କିମ୍ବା କୌଣସି କାମ ଆପଣ ଯଦି କରୁଥିବେ, ସେଠି ମଧ୍ୟ ମଶା ବହୁତ ହଇରାଣ କରନ୍ତି, କାମୁଡ଼ି ଦିଅନ୍ତି। ଦୀପ ଉପରେ ମୁଁ ଆଉ ଟିକେ ସେ ଲିମ୍ବ ପତ୍ର ଗୁଣ୍ଡକୁ ଦେଇଦେଉଛି। ଲିମ୍ବ ପତ୍ର ଧୂଆଁ ହେଉ କିମ୍ବା ନିମ୍ବ ପତ୍ର ଜାଳିଲେ ମଶା ଘଉଡ଼ିବାରେ ବହୁତ କାମ ଦିଏ। ଯଦି ଆପଣଙ୍କର ଦୀପଟି ଲିଭି ଯାଉଛି, ତଥାପି ସେଇ ଧୂଆଁରେ ବି ମଶା ରହିବେନି। ଜଳିବା ଠାରୁ ଧୂଆଁଟା ବହୁତ ବଢ଼ିଆ କାମ ଦିଏ। ଏବେ ରହୁଛି, ଜୟ ଜଗନ୍ନାଥ।